ତ ଆପଣ ଦେଖିଥିବେ ଯେ ଜିଓର କେମିତି ଫ୍ରିରେ ରିଚାର୍ଜ କରିବେ। 399 ଟଙ୍କା ଆପଣଙ୍କୁ ଫ୍ରିରେ ରିଚାର୍ଜ ପ୍ଲସ୍ 2 GB ଲେଖା ଡେଲି ଫ୍ରି ମିଳିବ। ତ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଭିଡ଼ିଓକୁ ଲାଇକ୍ କିମ୍ବା ଡିସଲାଇକ୍ କରିବେ। ତାପରେ ଆପଣ ଡିପେଣ୍ଡ କରିବେ ଯେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବାର ଅଛି ନା ଡିସଲାଇକ୍ କରିବାର ଅଛି। କାରଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖି ବହୁତ ଜଣ ଅଛନ୍ତି ପୁରା ମୂର୍ଖ ଭାବେ ଭିଡ଼ିଓକୁ ଡିସଲାଇକ୍, ଭିଡ଼ିଓକୁ ଡିସଲାଇକ୍, ଫେକ୍ ଭିଡ଼ିଓ। ଆରେ ଭାଇ, ଭିଡ଼ିଓରେ କ'ଣ କହୁଛି ତ ଦେଖ, ତାପରେ ଫେକ୍ ରିଏଲ୍ ସେଟା କହିବ। କିଛି ବୁଝି ନ ବୁଝି ନା ଗୋଟେ ଫେକ୍ FAKE ବହୁତ ସିମ୍ପଲ୍ ୱାର୍ଡ଼ ବୋଲି ତଳେ ଲେଖିଦିଅ ଫେକ୍, ମିଛ, କାହିଁକି ଉଲ୍ଲୁ ବନଉଛୁ, ଇଆଡ଼ୁ ସିଆଡ଼ୁ। ସେ ଭାଇଙ୍କୁ ମୋର ଶତ ପ୍ରଣାମ। ତ କେମିତି ଜିଓର ଫ୍ରିରେ ରିଚାର୍ଜ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବଢ଼ିଆ ଟ୍ରିକ୍ସଟେ କହିବି, ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣ ଗ୍ୟାରେଣ୍ଟେଡ଼ ଫ୍ରିରେ ରିଚାର୍ଜ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ଭିଡ଼ିଓ ଷ୍ଟାର୍ଟରୁ ଯେ କେମିତି ଫ୍ରିରେ ରିଚାର୍ଜ କରିବେ। ଦେଖିପାରୁଥିବେ ମୋର ୱାଲେଟ୍ ବାଲାନ୍ସ ମଧ୍ୟ ପଡ଼ିଛି। ପ୍ଲସ୍ ଆପଣଙ୍କୁ ପୁରା ଫ୍ରିରେ ରିଚାର୍ଜ କରିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ମେସେଜ୍ ମଧ୍ୟ ଆସେ। ତ ଏଇଭଳିଆ ସବୁ ମେସେଜ୍ ଆସେ ହ୍ୱାଟ୍ସଆପ୍ରେ ଯେ ଆପଣ ଫ୍ରିରେ ରିଚାର୍ଜ କରିଦେବେ Jio SIM, Airtel SIM, Vodafone SIM ଇତ୍ୟାଦି ଇତ୍ୟାଦି। ଆପଣଙ୍କୁ ବିଭିନ୍ନ ପ୍ରକାର ଲିଙ୍କ୍ ଆସେ, ଦେଖିପାରୁଥିବେ ଜଲ୍ଦି ସେ ଓପନ୍ କର ଇସ୍କୋ, ଆପଣଙ୍କୁ 1000 ଟଙ୍କା ପେଟିଏମ୍ ମିଳୁଛି। ତ ନରେନ୍ଦ୍ର ମୋଦି 500 ଟଙ୍କା ଦେଉଛି। ଏମିତି ହ୍ୱାଟ୍ସଆପ୍ରେ ବହୁତ ଭାଇରାଲ୍ ମେସେଜ୍ ଆସେ। ଆପଣଙ୍କ ପାଖକୁ ନିହାତି ଥରେ ନା ଥରେ କେବେ ଆସିଥିବ। ଆପଣ ତଳେ ନିହାତି କମେଣ୍ଟ କରିବେ ଯେ ହଁ ଭାଇ, ମୋ ପାଖକୁ ବି ମଧ୍ୟ ଏମିତି ମେସେଜ୍ ଆସେ। ଆଉ ଆପଣଙ୍କ ପାଖକୁ ଯେତେବେଳେ ସେଇଭଳିଆ ମେସେଜ୍ ଆସେ, ଆପଣ କ'ଣ କରନ୍ତି? ସେଇଭଳିଆ ଲିଙ୍କରେ କ୍ଲିକ୍ କରନ୍ତି ନା ଚଟାପଟ ତାକୁ ସେୟାର କରିଦିଅନ୍ତି ଆଉ କାହାକୁ? ତ ଏଇଭଳିଆ ନିହାତି ଆପଣଙ୍କୁ ମେସେଜ୍ ଆସିଥିବ, ମୁଁ ଆପଣଙ୍କୁ ଦେଖାଉଛି ତ କିଭଳିଆ ମେସେଜ୍ ଆସେ। ଫଟୋ ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରେ ହିଁ ଦେଖୁଛି। ଏଇଭଳିଆ ସବୁ ମେସେଜ୍ ଆସୁଥିବ, ଆନ୍ସର୍ 4ଟା କ୍ୱେଶ୍ଚନ୍, ନହେଲେ ଫ୍ରିରେ ରିଚାର୍ଜ କରିବା ପାଇଁ ଏମିତି ଜିଓରୁ ମେସେଜ୍ ଆସିଥିବ। ଯେତେବେଳେ ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତି, ଫାଷ୍ଟ ହୁଏ କ'ଣ? ଫାଷ୍ଟ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କରନ୍ତି, ଆପଣଙ୍କ ସାମ୍ନାରେ ଏଇସବୁ ଫେକ୍ ୱେବସାଇଟ୍ ଖୋଲେ, ବହୁତ ପ୍ରକାର ଫେକ୍ ୱେବସାଇଟ୍ ଖୋଲେ, ଯେଉଁ ଫେକ୍ ୱେବସାଇଟ୍ ବିଷୟରେ ବହୁତ ବଡ଼ ବଡ଼ ଆର୍ଟିକଲ୍ ଲେଖା ହେଇଛି। ଦେଖିପାରୁଥିବେ ଫ୍ରିରେ 598 ଟଙ୍କା ରିଚାର୍ଜ କରିବା ପାଇଁ ବହୁତ କିଛି ଫେକ୍ ୱେବସାଇଟ୍ ଅଛି। ଯେଉଁ ଫେକ୍ ୱେବସାଇଟ୍ରେ ଆପଣ କ୍ଲିକ୍ କଲା ମାନେ ଫାଷ୍ଟ କଥା ହେଉଛି ଆପଣ ଡାଟା ଚୋରି ହୁଏ। ସେକେଣ୍ଡ କଥା ହେଉଛି ସେ ୱେବସାଇଟ୍ରେ କ୍ଲିକ୍ କଲେ ଆପଣ ସେମାନଙ୍କୁ ପ୍ରବଳ ପଇସା ଇନକମ୍ ହୁଏ। ଏଇଭଳିଆ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ପଇସା ଇନକମ୍ ହୁଏ। ତଥାପି ଲୋକମାନେ ବୁଝନ୍ତିନି, ଫେକ୍ ୱେବସାଇଟ୍କୁ ସେୟାର କରିବାକୁ ବିଲକୁଲ ଭୁଲନ୍ତିନି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଫେକ୍ ୱେବସାଇଟ୍କୁ ସେୟାର କରନ୍ତି। ତେଣୁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି, କୌଣସି ଫେକ୍ ୱେବସାଇଟ୍ ବିଷୟରେ ସେୟାର କରିବା ପୂର୍ବରୁ ତା ଉପରେ ଟିକେ ଗୁଗୁଲରେ ରିସର୍ଚ୍ଚ କର। ଦେଖିପାରୁଥିବେ ତାପରେ ବଡ଼ ବଡ଼ ଆର୍ଟିକଲ୍ ସବୁ ଲେଖା ହେଇଛି, check Airtel offer free recharge 598 free data, ସତ ନା ମିଛ। ବହୁତ ବଡ଼ ବଡ଼ ୱେବସାଇଟ୍ ବଡ଼ ବଡ଼ ଆର୍ଟିକଲ୍ ଲେଖିଛନ୍ତି, ବଡ଼ ଖବର ମଧ୍ୟ ପ୍ରକାଶ କରିଛନ୍ତି ଯେ ଏ ୱେବସାଇଟ୍ ସବୁ ଫେକ୍, ସବୁ ଫେକ୍, ସବୁ ଫେକ୍। ଏ ଫେକ୍ ୱେବସାଇଟ୍ରେ କ୍ଲିକ୍ କଲେ ଫାଷ୍ଟ କଥା ହେଉଛି ଆପଣଙ୍କ ଡାଟା ଯେତିକି ମୋବାଇଲ୍ ଅଛି ସବୁର ଚୋରି ହେଇଯିବାର ସମ୍ଭାବନା ଅଛି। ସେକେଣ୍ଡ କଥା ହେଉଛି ସେ ୱେବସାଇଟ୍ ଉପରେ କ୍ଲିକ୍ କଲେ ବହୁତ ପଇସା ତାଙ୍କର ଇନକମ୍ ହୁଏ। ଥାର୍ଡ଼ କଥା ହେଉଛି ଏ ୱେବସାଇଟ୍ ଏତେ ଭାଇରାଲ୍ ହୁଏ, ଏତେ ଭାଇରାଲ୍ ହୁଏ, ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଫେସବୁକ୍ରୁ ଫେସବୁକ୍, ଫେକ୍ ଫ୍ରି ରିଚାର୍ଜ କରିବା ପାଇଁ କ'ଣ କୁହାଯାଏ, ସେ ଲିଙ୍କ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସିଏ କ'ଣ କରେ, ଆପଣଙ୍କୁ 10ଟା ସାଙ୍ଗକୁ ସେୟାର କରିବା ପାଇଁ କୁହେ। ଆପଣ 10ଟା ସାଙ୍ଗକୁ ସେୟାର କଲେ ସେ 10 ଜଣ ଫ୍ରିରେ ରିଚାର୍ଜ ପାଇବା ପାଇଁ ସେ ଆଉ 10 ଜଣଙ୍କୁ ସେୟାର କରନ୍ତି, କିନ୍ତୁ କାହାରିକୁ ମିଳେନି, ସମସ୍ତଙ୍କୁ ଘଣ୍ଟା ଫ୍ରି ରିଚାର୍ଜ ମିଳେ, ଘଣ୍ଟା ଜିରୋ ରିଚାର୍ଜ ମିଳେ। କିନ୍ତୁ ତାଙ୍କର ଫାଇଦା ହୁଏ, ତାଙ୍କ ଲିଙ୍କ୍ ସେୟାର ହେଲା, ପ୍ଲସ୍ ତାଙ୍କ ଲିଙ୍କ୍ରୁ ଯିଏ କ୍ଲିକ୍ କଲା ତାଙ୍କର ପଇସା ଇନକମ୍ ହେଲା, ଆଡ଼ଭର୍ଟାଇଜ୍ ସହିତ ପଇସା ଇନକମ୍ ହେଲା, ବହୁତ ପଇସା ଇନକମ୍ ହୁଏ। ତ ସେଥିପାଇଁ ଆପଣ ଗୁଗୁଲ୍ ଇତ୍ୟାଦିରେ ସବୁବେଳେ ଦେଖୁଥିବେ ଫ୍ରି ରିଚାର୍ଜ ଟ୍ରିକ୍ ମାନେ ପଇସା ସେମାନେ ଇନକମ୍ କରନ୍ତି। ତ ଆପଣ ଯଦି genuine normally free recharge income କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ, ଡାଉନଲୋଡ଼୍ କରିବା ଦରକାର ନାହିଁ। ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ହେବେ, ଆପଣଙ୍କ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବେ, ଆପଣଙ୍କ email ID, register email ID ଗୋଟେ ମେଲ୍ ଯିବ, ତାକୁ ଆପଣ କମ୍ପ୍ଲିଟ୍ କରିବେ। ଦେଲେ ଆପଣଙ୍କୁ ଦେଖିପାରୁଥିବେ ପ୍ରୋଫାଇଲ୍ କମ୍ପ୍ଲିଟ୍ କଲା ମାନେ ଆପଣଙ୍କୁ 10 ଟଙ୍କା ମିଳିବ, ଲୋକେସନ୍ ଦେଲେ 2 ଟଙ୍କା, ଆପଣ ମେଲ୍ ନା ଫିମେଲ୍ କହିଲେ ଟଙ୍କାଟେ। ଆଉ ଏଟାର ପ୍ରୁଫ୍ ମୁଁ ପେଟିଏମ୍ ପ୍ରୁଫ୍ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଦେଇଦେଇଛି। ତ ଆପଣ ଯଦି ଆ ଉପରେ ଏକ୍ସଟ୍ରା ଦେଖିବା ପାଇଁ ଚାହାନ୍ତି, ଇଏ ଡେଲି 5 ଟଙ୍କା ଲେଖା ଦିଏ, ପ୍ଲସ୍ ଆପଣ ଯାହାକୁ ବି ରେଫର୍ କରିବେ ଆପଣଙ୍କୁ 5 ଟଙ୍କା ମିଳିବ। ତ ଆପଣ କହିବେ ମୁଁ 5 ଟଙ୍କା ନେଇକି କିସ କରିବି, କ'ଣ କରିବି ସେ 5 ଟଙ୍କା ନେଇକି? ତ ଆପଣଙ୍କୁ ଏଇଥିପାଇଁ ଇଏ 5 ଟଙ୍କା ଲେଖା ଦେଉଛି, କାରଣ ଏଥିରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ୁନି। ଏ ୱେବସାଇଟ୍ ଆପଣ ଦେଖିପାରୁଥିବେ paybox.in, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଭେରିଫାଇ କରିବେ, ପ୍ଲସ୍ ଆପଣଙ୍କ ଇମେଲ୍ ID verification କରିଦେବେ, ଆପଣଙ୍କୁ 50 ଟଙ୍କା ପାଖାପାଖି ସାଇନ୍ ଅପ୍ ବୋନସ୍ ମିଳିଯିବ, 35 ଟଙ୍କା ପାଖାପାଖି। ଆଉ 50 ଟଙ୍କା ହେଲେ ଏଥିରେ ୱିଡ୍ର କରିପାରିବେ। ଆଉ 5 ଟଙ୍କା ଲେଖା ପର ରେଫର୍ ଦେଉଛି। ଆଉ ଆପଣ ଯଦି ଅଧିକା ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ଏଥିରେ ନା ବିଭିନ୍ନ ପ୍ରକାର ଗେମ୍ ଅଛି। ଏଇ ତଳକୁ ଆସିବେ, ଗେମ୍ ଗୋଟେ ଅପସନ୍ ଅଛି। ଗେମ୍ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ବିଭିନ୍ନ ପ୍ରକାର, ଯଦି ଗେମ୍ର ସଉକ ଆପଣ, ବିଭିନ୍ନ ପ୍ରକାର ଗେମ୍ ଅଛି, ଲୁଡ଼ୋ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗେମ୍ ଅଛି, ଗେମ୍ ଖେଳିକି ଏଥିରୁ ପଇସା ଇନକମ୍ କରିପାରିବେ। ତ ଜେନୁଇନ୍ ୱେରେ ପଇସା ଇନକମ୍ କରନ୍ତୁ, କଷ୍ଟ କରିକି ଟିକେ ପଇସା ଇନକମ୍ କରନ୍ତୁ। ତ ଯଦି ଆପଣ ଗୋଟେ ଭିଡ଼ିଓ ଦରକାର, ମୋତେ ତଳେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଏମିତି ସିଷ୍ଟମ୍ ରଖିଛି ଯେଉଁ ସିଷ୍ଟମ୍ରେ ପର ରେଫରରେ ସେ 100 ଟଙ୍କା ଲେଖା ଦେଉଛି ଇନଷ୍ଟାଣ୍ଟ, ମୁଁ ସେଥିରେ ବହୁତ କମେଇଛି। ତାପରେ ଯଦି ଭିଡ଼ିଓ ଦରକାର, ଆପଣ ତଳେ କମେଣ୍ଟ କରନ୍ତୁ। ରିଏଲ୍ ୱେବସାଇଟ୍କୁ ଆସନ୍ତୁ, ନା କି ହ୍ୱାଟ୍ସଆପ୍ ଇତ୍ୟାଦିରେ ଯେଉଁ ଭାଇରାଲ୍ ହେଉଛି ଫେକ୍ ୱେବସାଇଟ୍, ସେ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆପଣ ନିଜ ଉପରେ ରିସ୍କ ନେଉଛନ୍ତି। ଆଶା କରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ କିଛି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାର ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।